ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ କ୍ଲାସ୍ 7ର ତୁମମାନଙ୍କର ସାମାଜିକ ବିଜ୍ଞାନର ଚାପ୍ଟର 2 ଯେଉଁ ଅଛି, ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଟୋଟାଲ୍ ଭଲ ଭାବରେ ଆମେ ସର୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମେ ପଢ଼ିଲେ ଇଜିଲି ତୁମମାନଙ୍କର ମନେ ରହିବ, ତ ସେଇ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏମିତି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏକ୍ଜାମ୍ ଟାଇମ୍ରେ ତୁମମାନଙ୍କୁ, ପରୀକ୍ଷା ଟାଇମ୍ରେ ବେଶ କରିକି ଆମ ଚ୍ୟାନେଲ୍ ବହୁତ ହି ହେଲ୍ପ କରିବ। ତ ଏବେଠୁ ହିଁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ତ ବର୍ତ୍ତମାନ ଦେଖିବା, ସେକେଣ୍ଡ ବିଷୟ ଆମର ଅଛି ପାଣିପାଗକୁ ବୁଝିବା। ଦେଖ, ଯିବା କ'ଣ ଦେଇଛି। ଦେଖ ପିଲାମାନେ, ପ୍ରଶ୍ନ ଆଉ ଅଭ୍ୟାସ କାର୍ଯ୍ୟ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ଦେଇଛି ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। କେଉଁଟା କେଉଁଠିକି ଯିବ ପିଲାମାନେ, ଏଇଟା ଆମେ ଦେଖିବା। ଦେଖ ପିଲାମାନେ, କେଉଁଟା ହେବ ନା 1 ନମ୍ବର ହାଇଡ୍ରୋମିଟରର ହେବ ଆର୍ଦ୍ରତା, ଯେଉଁଟା ଘରେ ଅଛି। ଆନିମୋମିଟର ପବନ ଦିଗ ଆଉ ବେଗ ହେବ, ଗ ଅଛି। 3ରେ ବାରୋମିଟର କେଉଁଠି ହେବ ନା ବାୟୁମଣ୍ଡଳର ଚାପ। 4ରେ ଥର୍ମୋମିଟର ଗାରଟଣା ହେବ ତାପମାତ୍ରାକୁ। ରେନଗଜ କେଉଁଠି ହେବ ନା ବର୍ଷଣ। ହେଲା ପିଲାମାନେ, ଏତିକି ତୁମେ ସ୍କ୍ରିନସଟ୍ ନେଇପାରିବ। ଦେଖ ପିଲାମାନେ, ସେକେଣ୍ଡରେ କ'ଣ ଦେଇଛି ନା ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦେବ? ଦେଖ ପିଲାମାନେ, ସେକେଣ୍ଡ ଆନ୍ସର କ'ଣ ହେବ? ମୁମ୍ବାଇର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା କେତେ? 84 ଡିଗ୍ରୀ, ଏହା ଡିଗ୍ରୀ ହେବ ସେଲସିୟସ୍ ଥିବାରୁ ସେଠାରେ ଗରମ ଓ ଆର୍ଦ୍ର ପରିବେଶ ରହିବ। ସେଥିପାଇଁ ଜ୍ୟୋତ୍ସ୍ନାକୁ ହାଲୁକା ସୂତା କପଡ଼ା ନେବା ଉଚିତ। ପତଳା ଓ ଢିଲା ପୋଷାକ ପିନ୍ଧିବା ଭଲ। ଛତା କିମ୍ବା ରେନକୋଟ୍ ନେବା ଉଚିତ। ଟୋପି ଆଉ ହାଲୁକା ଜୋତା ନେବା ଭଲ। ଦେଖ, 3 ନମ୍ବର କ'ଣ ଦେଇଛି? କିଛି ପିଲା ମିଶି ଏକ ରେନଗଜ ତିଆରି କରିଛ ବୋଲି ଭାବ। ରେନଗଜଟି କେଉଁଠି ସ୍ଥାପନ କରାଯିବ, ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର। ଏଇ ତକ ଭିତରୁ ଆମେ ଗୋଟେ ବାଛିବା। ବିଦ୍ୟାଳୟର ପଡ଼ିଆ ଉଦ୍ୟାନ, ବିଦ୍ୟାଳୟ କୋଠାର ପାହାଚ, ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି, ବିଦ୍ୟାଳୟ ପ୍ରାଚୀର, ବିଦ୍ୟାଳୟ ପରୀକ୍ଷାଗାରର ବାରଣ୍ଡା। ତାପରେ ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର। ତୁମେ ସ୍ଥାନଟି ବାଛିବାର କାରଣ କ'ଣ ଲେଖ। ଦେଖ, 3 ନମ୍ବର ଉତ୍ତର କ'ଣ ହେବ ନା ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି, ଏଇଟା ତ ଆନ୍ସର ହେବ। କାରଣ କ'ଣ ପାଇଁ ନା ଖୋଲା ସ୍ଥାନରେ ବର୍ଷାର ପାଣି ସିଧାସଳଖ ଭାବେ ରେନଗଜରେ ପଡ଼ିବ। ତାପରେ ଦେଇଛି ଗଛ ଓ କୋଠା କିମ୍ବା ପ୍ରାଚୀର ବର୍ଷା ପାଣିକୁ ବାଧା ଦେବ ନାହିଁ। ନେକ୍ସଟ, ସଠିକ୍ ଭାବେ ବର୍ଷାର ପରିମାଣ ମାପି ହେବ। ସମତଳ ଓ ଉଚ୍ଚ ସ୍ଥାନରେ ପାଣି ଜମିବ ନାହିଁ। ଏହି କାରଣରୁ ଖୋଲା ପଡ଼ିଆ ଉତ୍ଥିତ ସମପ୍ରାୟ ଭୂମି ରେନଗଜ ସ୍ଥାପନ ପାଇଁ ସବୁଠାରୁ ଭଲ ସ୍ଥାନ ଅଟେ। 4 ଦେଖିବା ପିଲାମାନେ, ନିମ୍ନରେ ଭାରତ ପାଣିପାଗ ବିଭାଗର ଉଦ୍ଧୃତ ଏକ ଚାର୍ଟ ପ୍ରଦାନ କରାଯାଇଛି। ତାରିଖ ଏଇଠି ଦେଇଛି ପିଲାମାନେ, 1/2/2024 ରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ଏଇଠୁ ଦେଇଛି, ଆକୁ ଦେଖିକି ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କରିବ। ଦେଖ, 5 ନମ୍ବର ବି ଏମିତି ଦେଇଛି। ଦେଖ, ଆମେ ଆନ୍ସର୍ ଦେଖିବା ପିଲାମାନେ। ଦେଖ ଦେଇଛି ତା ଆନ୍ସର୍। ଦେଖ ଦେଇଛି ତାପମାତ୍ରା, ଶ୍ରୀନଗରରେ ସର୍ବାଧିକ ତାପମାତ୍ରା ଦେଇଛି ତୁମର ଏଇଠି, ଆଉ ସର୍ବନିମ୍ନ ଏତିକି ଦେଇଛି 2.4 ଡିଗ୍ରୀ ସେଲସିୟସ୍, ଏଇଟା 0.6 ଡିଗ୍ରୀ ସେଲସିୟସ୍ ରହିଥିଲା। ପହଲଗାମରେ ଏହା 1.1 ଡିଗ୍ରୀ ସେଲସିୟସ୍ରୁ -4.2 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିଲା। ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା ଗୁଲମାର୍ଗରେ -9.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଯାହା ଅତ୍ୟନ୍ତ ଥଣ୍ଡା ପରିସ୍ଥିତିକୁ ସୂଚାଉଛି। ଆର୍ଦ୍ରତା ଦେଖିବା ଏମିତି, ସନ୍ଧ୍ୟା ସମୟରେ ତମର ଦେଇଛି 17.30 ମିନିଟ୍ ଶ୍ରୀନଗର ଦେଇଛି ଏଇଠି, ପହଲଗାମ ଦେଇଛି ପିଲାମାନେ ଏଇଠି, ଗୁଲମାର୍ଗ ଦେଇଛି। ପରି ଅଞ୍ଚଳରେ ଆପେକ୍ଷିକ ଆର୍ଦ୍ରତା ବହୁତ ଅଧିକ ଥିଲା। ତାପରେ ଦେଇଛି ବର୍ଷଣ ଓ ତୁଷାରପାତ। ଶ୍ରୀନଗରରେ ବର୍ଷା ହୋଇଥିବା ବେଳେ ବାନିହାଲ ଏବଂ ପହଲଗାମରେ ଉଭୟ ବର୍ଷା ଓ ତୁଷାରପାତର ସୂଚନା ମିଳିଛି। ତାପ ବ୍ୟବଧାନ ସାରଣୀ ଅନୁଯାୟୀ ପ୍ରାୟ ସବୁ ସ୍ଥାନରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ବହୁତ କମ୍ ଥିଲା। ଏଇଟା ହେଲା 4 ନମ୍ବର ଆନ୍ସର ତମମାନଙ୍କର, ଦେଖିପାରୁଥିବ ଏଇଠି। 5 ନମ୍ବର ଆନ୍ସର ଏଇଠି ଦେଖ, 5 ନମ୍ବର କୋଶ୍ଚିନ୍ଟା ଏଇଠି ଦେଖିପାରୁଥିବ, ତାର ଆନ୍ସର ଦେଖ, ଦେଖିବା ଏଇଠି। 5 ନମ୍ବର ଦେଖ, ଏଇଠି ଦେଇଛି ଓଡ଼ିଶାର ପାଗ ପରିସ୍ଥିତି। ଦେଖ, ହେଇଛି 1/5/2025ର ତାପମାତ୍ରା। ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 34.3 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 27.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଆପେକ୍ଷିକ ଆର୍ଦ୍ରତା: ସକାଳ ଅପେକ୍ଷା ସନ୍ଧ୍ୟା ବେଳକୁ ଅଧିକାଂଶ ସ୍ଥାନରେ ଆର୍ଦ୍ରତା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଆର୍ଦ୍ରତା 49% ଥିଲା। ପୁରୀ ଓ ଗୋପାଳପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ସନ୍ଧ୍ୟାବେଳେ ଆର୍ଦ୍ରତା ଯଥାକ୍ରମେ 60% ଏବଂ 90% ରହିଥିଲା, ଯାହା ଗୁଳୁଗୁଳି ଅନୁଭବ କରାଏ। ବର୍ଷଣ: ପ୍ରାୟ ସମସ୍ତ ସ୍ଥାନରେ ବର୍ଷାର ପରିମାଣ 0.0 ମିଲିମିଟର ଥିଲା। କେବଳ କେନ୍ଦୁଝରରେ ଅତି ନଗଣ୍ୟ ବର୍ଷାର ସୂଚନା ମିଳିଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ପିଲାମାନେ, ଏକ୍ଜାମ୍ ସମୟରେ ତୁମମାନଙ୍କୁ ଆମ ଚ୍ୟାନେଲ୍ ବହୁତ ହେଲ୍ପ କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେଠୁ ହିଁ ରଖିନିଅନ୍ତୁ।